ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାରଳାଖେମୁଣ୍ଡିର ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଥିଲା ପାରଳା ପୌର ପରିଷଦ। ଏହି ଚଢ଼ାଉରେ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକଗୁଡ଼ିକ ଜବତ କରି ଚାଲାଣ କଟିଥିଲା। ପୌର ପରିଷଦର ସାନିଟାରୀ ଇନ୍ସପେକ୍ଟର you Lakshman ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ସୂଚନା ପୂର୍ବକ ପୌର ପରିଷଦ ତରଫରୁ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନକୁ ନେଇ ଡାକବାଜି ଯନ୍ତ୍ର ଏବଂ ସ୍ୱଚ୍ଛ ସାଥୀମାନଙ୍କ ଜରିଆରେ ସଚେତନ ସହ ଫାଇନ୍ ସମ୍ପର୍କରେ ସୂଚନା କରାଯାଇଥିଲା। ଏଥିସହ ପୂର୍ବରୁ ବହୁ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକଗୁଡ଼ିକ ଜବତ କରି ଫାଇନ୍ କଟାଇଥିଲେ ମଧ୍ୟ ଦୋକାନୀମାନେ ସଚେତନ ହୋଇପାରିନଥିଲେ। ଆଜି ପୁଣି ଅଚାନକ ଚଢ଼ାଉ କରି ଫାଇନ୍ ଆଦାୟ କରି ଦୋକାନୀମାନଙ୍କ ମଧ୍ୟରେ ଛନକା ସୃଷ୍ଟି କରୁଛି ପୌର ପରିଷଦ। ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଆଦାୟ କରିବା ସହ 6ରୁ 7 ବସ୍ତା ପ୍ଲାଷ୍ଟିକ୍ ଜବତ କରିଛି। ପୌର ପରିଷଦର ଏହି ଟିମ୍ ମାସରେ 2ରୁ 3 ଥର ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି। ଏହି ଚଢ଼ାଉରେ ପ୍ରଶାନ୍ତ ମହାରଣା, ପି ଗଣେଶ, 16 ଗୋଟି ୱାର୍ଡ଼ର ସ୍ୱଚ୍ଛ ସାଥୀ ମାଆମାନେ ଏହି ଚଢ଼ାଉରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୋକାନୀମାନଙ୍କର ଚିନ୍ତା ବସିଥିଲେ ମଧ୍ୟ ପୌର ପରିଷଦ ଏଭଳି କାର୍ଯ୍ୟକୁ କିଛି ଲୋକ ସମାଲୋଚନା କରୁଥିବା ବେଳେ କିଛି ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବ୍ଲକରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।